ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା। ଆଉ ଆଜି ହେଉଛି ଆମର ନଭେମ୍ବର 16 ତାରିଖ, ସରସ୍ୱତୀ ପୂଜା, ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ସରସ୍ୱତୀ ପୂଜା ଆଜି। ଆଜି ବିଦ୍ୟାର୍ଥୀମାନଙ୍କର ଲାଗି ବହୁତ ବଡ଼ ଦିନ ଏ। ବିଦ୍ୟାର୍ଥୀମାନଙ୍କର ଲାଗି କାଣା, ସମସ୍ତଙ୍କର ଲାଗି ଦିନ ଏ, ବହୁତ ବଡ଼ ଦିନ ଏ। ମା ସରସ୍ୱତୀ ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତେ ସୁଖ ଶାନ୍ତିରେ ରହୁନ୍, ଛୁଆମାନେ ଉତ୍ତରୋତ୍ତର ଉନ୍ନତି କରୁନ୍ ସମସ୍ତଙ୍କର। ଆଉ ମୋର୍ ବଡ଼ ଛୁଆର ତ +2 ଏକ୍ଜାମ୍ ଏଇଟା ଦେବା, ସାନଟା ହେଉଛି 8 କ୍ଲାସ୍ ପଢ଼ୁଛେ ସେ। ତାକେ ଜଷ୍ଟ ଏଟା ମୁଇଁ ତାଙ୍କର ଟ୍ୟୁସନ୍ରେ ଛାଡ଼ିକିରି ଆସିଲି। ଆଉ ସେ ପୂଜାରେ ଆଜି ବ୍ୟସ୍ତ ରହିବା ଟିକେ। ଆଉ ସ୍କୁଲ ମାନକେ ତ ପୂଜା ବନ୍ଦ କରିଦେଇଛନ୍ ସରକାର, କୋଭିଡ଼ କଟକଣା ଲାଗି ପୂଜା ନି ହେବାର୍। ଏଇଟା ବହୁତ ଦୁଃଖ ଲାଗୁଛେ। ନହେଲେ ପ୍ରତ୍ୟେକ ବର୍ଷ ଛୁଆମାନେ ସରସ୍ୱତୀ ପୂଜାରେ ନଡ଼ିଆ ହେଲା, ଫୁଲ ହେଲା, କଦଳୀ ହେଲା, ଯାହା ଯେନ୍ ସାମର୍ଥ୍ୟ ଧରିକିରି ଯାଆନ୍ ଛୁଆମାନେ ସେନେ। ତାଙ୍କର ଖିଚଡ଼ି ଭୋଗ ହୁଏ, ଖଟା ହୁଏ, କେନ୍ ଥର ପୁରୀ ତରକାରୀ ହୁଏ, କାଣା ହୁଏ, ଏନ୍ତା ସ୍କୁଲରେ ତାଙ୍କର ଚାଲିଥାଏ ବିଦ୍ୟା ମନ୍ଦିରରେ। ଆଉ ବଡ଼ ଛୁଆଟା ତ ମେଟ୍ରିକ୍ ପଢ଼ବାର୍ ତକର୍ କିଛି ବି ଏନ୍ତା ପ୍ରୋବ୍ଲେମ୍ ନାଇଁ ହେଇ। ଫାର୍ଷ୍ଟ ଇୟର୍ ତକର୍ ଇଭିନ୍ ତାର୍ କିଛି ପ୍ରୋବ୍ଲେମ୍ ନାଇଁ ଥାଇ। ଯେତେବେଲେ ସେକେଣ୍ଡ ଇୟର୍ ଆରମ୍ଭ ହେଲା, କୋଭିଡ଼ ଆରମ୍ଭ ହେଇଗଲା। ଘରେ ରହିକିରି ଛୁଆମାନେ ଅନଲାଇନ୍ ପାଠ ପଢ଼ଲେ। ମୋବାଇଲରୁ ଦୂରେ ରଖବାର୍ ଲାଗି ଛୁଆମାନକେ ସଜେଷ୍ଟ କରାଯାଇସି, କିନ୍ତୁ ମୋବାଇଲଟା ଏନ୍ତା ସେମାନଙ୍କର ମାନେ ଅଭ୍ୟାସ ହେଇଗଲା ଯେ ଛୁଆମାନେ ଏଖେନ୍ ଗଲା ପରେ ପୁରା ଡଲ୍ ହେଇଯାଇଛନ୍। ସବୁ ଛୁଆମାନକେ ବି, ମୁଁ ଛୁଆମାନଙ୍କର ମା ବାପାମାନକେ ବି ମୁଇଁ କହୁଛେଁ, ଟିକେ ଛୁଆମାନକେ ଚିୟର୍ ଅପ୍ କରୁଥିବେ ମଝି ମଝିରେ। ସେକେଣ୍ଡ ଇୟର୍ ଛୁଆମାନକେ, ମେଟ୍ରିକ୍ ଛୁଆମାନକେ ଭଲ୍ କରି ପଢ଼ଉନ୍, ଭଲ୍ କରି ଇଏ କରୁନ୍ ବୋଲି। ସବୁ ଛୁଆମାନଙ୍କର ଲାଗି ମା ସରସ୍ୱତୀଙ୍କର ପାଖରେ ମୁଇଁ ମଙ୍ଗଳ କାମନା କରୁଛେଁ। ସବୁ ଛୁଆ ଭଲ୍ କରି ମାର୍କ ଫାର୍କ ଆଣୁନ୍, ଭଲ୍ କରି ପାଠ ସାଠ ପଢ଼ିକିରି ମଣିଷ ହଉନ୍, ନିଜର ଗୋଡ଼ରେ ନିଜେ ଠିଆ ହଉନ୍, ଭୁଲ ବାଟରେ ନି ଯାଉନ୍, ତାଙ୍କର ଚଲାପଥ ସବୁବେଲେ କୁସୁମିତ ହେଉ। ଆଉ ଆଜି ମାନେ ବାପ ପୁଅ ଦୁଇ ଜଣ ଯାକ ଜଏନ୍ କରବାର୍ ଲାଗି ଗଲେ। ମାନେ ବାବୁ ତ ଆଗରୁ ଯାଇଥିଲା ବିକାଶକେ, କିନ୍ତୁ ତାର୍ କଣି ନଖା ହେଇଯାଇଥିଲା। ତାକେ ଏଇଟା ମଝିରେ ଆଣି ଆସିଥିଲୁ, 2-4 ଦିନ ରହିଗଲା ଘରେ ସିଏ। ଆଉ ତାକେ ଫେର୍ ଆଜି ତାର୍ ବାପା ନେଇ ଛାଡ଼ିଲେ। ଏଇଟା ତାର୍ ବାପା ଗଲେ ଟ୍ରେନିଂ ସେଣ୍ଟର ତାଙ୍କର। ଆଜିଠୁ ତାଙ୍କ ଟ୍ରେନିଂ ଆରମ୍ଭ ହେଲା। ଏଏସ୍ଆଇରେ ସେ ଜଏନିଂ କରିବେ। ଆଜିଠାରୁ ତାଙ୍କର ଏଏସ୍ଆଇ ଟ୍ରେନିଂ ଆରମ୍ଭ ହେଲା। ତାପରେ ମୋର ନୀତିଦିନିଆ ରୁଟିନ୍ଟା ଯେନ୍ ଥିଲା, ବ୍ୟସ୍ତ ଜୀବନଟା ଥିଲା ସକାଳୁ, ଆଉ ଏବେ ମୋତେ ଟିକେ ଭଲ୍ ନି ଲାଗ୍ବାର୍, ଯେହେତୁ ମୋ ରୁଟିନ୍ ବିଗିଡ଼ିଗଲା। ତାର୍ପରେ ଏତ୍କି ବର୍ଷ ହେଲା ବାହାଘର, 17 ବର୍ଷ ପର୍ଯ୍ୟନ୍ତ ଆମେ କେନ୍ତା ଏବେ ଏନ୍ତା ଅଲଗା କେବେ ନି ରହି। ସିଏ ଏବେ ଗୋଟେ ଜାଗାରେ ରହିବେ, ମୁଇଁ ଏବେ ଗୋଟେ ଜାଗାରେ ଛୋଟ ଛୁଆ ଧରିକି ରହିବି, ସାନ ଛୁଆଟାକେ, ଆଉ ବଡ଼ ଛୁଆଟା ହଷ୍ଟେଲରେ ରହିବା। ଆମର ଫ୍ୟାମିଲିଟା ତିନି ଭାଗ ହେଇଯାଇଛେ ବର୍ତ୍ତମାନ। ଆଉ କେନ୍ତା ତାଙ୍କ ଟ୍ରେନିଂ ଜଲ୍ଦି ସରିଯାଉ, ସେ ଫେରି ଆସୁନ୍ ଜଲ୍ଦି। 4 ମାସ, ଜୁନ୍ 17 ବୋଲେ ଆଖି ମିଟକାରେ ତ ପଳେଇ ଯିବା ଜୁନ୍ 17ଟା। 4 ମାସଟା କିଛି ନୁହେଁ, ହେଲେ ବି ଗୋଟେ ଦିନ ଗଲେ ଗୋଟେ ଯୁଗ ଗଲା ଲେଖେ ଲାଗ୍ବା ମୋତେ, ଯେହେତୁ ମୁଇଁ ମୋର୍ ରୁଟିନ୍ରେ ବ୍ୟସ୍ତ ଥିଲି ପୁରା। ଆଉ ମୋତେ ଟିକେ ଆଜି ଭଲ୍ ନି ଲାଗ୍ବାର୍, ଟିକେ ଗିଲ୍ଟି ଫିଲ୍ ହଉଛେ ମୋତେ, ଭଲ୍ ବିଲକୁଲ ନି ଲାଗ୍ବାର୍, ଯେହେତୁ ମୋର୍ ଘରର ମାନେ ସର୍ବସ୍ୱ ମୋର୍ ସ୍ୱାମୀ ଆନ୍ ମୋର୍ ଲାଗି, ମୋର୍ ହଜବେଣ୍ଡ ଆନ୍ ମୋର୍ ଲାଗି ମୋର୍ ସର୍ବସ୍ୱ। ସେ ଯାହା କହିବେ, ଯେନ୍ତା କହିବେ, ଯେନେ ଚାହିଁବେ, ମୁଇଁ ତାଙ୍କର୍ ସାଙ୍ଗେ ରହିବି। ସେ ଯେନ୍ତା ଚାହିଁବେ ମୋତେ ନେଇକିରି ଚଲବେ, କହିବେ ମୋତେ ଯାହା କଲେ ବି ମୁଇଁ କରବାର୍ ଲାଗି ରେଡ଼ି ଅଛେ ତାଙ୍କର୍ ଲାଗି। ଆଉ ଛୁଆମାନଙ୍କର ପାଠ ପଢ଼ାକେ ନେଇକିରି ବି ସେ ବହୁତ ଇଏ ଆନ୍। ତାଙ୍କେ ସବୁବେଲେ ଛୁଆମାନକେ କହେସନ୍, ପାଠ ପଢ଼, ଭଲ୍ ମଣିଷ ହେବାର୍ ଲାଗି ଚେଷ୍ଟା କର, ବଡ଼୍ ମଣିଷ ହେବାର୍ ଲାଗି ଚେଷ୍ଟା କର। ଆଉ ମୋର୍ ତାଙ୍କର୍ ମନ୍ ଭିତରେ କାହାରି ପ୍ରତି କିଛି ଏ ନାଇଁ ନା, ସେ ବହୁତ ଭଲ୍ ମଣିଷଟେ ଆନ୍। ସେଥିର୍ଲାଗି ଯେନ୍କେ ଗଲେ ବି ତାଙ୍କେ ସମସ୍ତେ ବହୁତ ମିସ୍ କରସନ୍, ବହୁତ ଖୁସନ୍, ବହୁତ ଭଲ୍ ପାଏସନ୍। ଆଉ ଏଇଟା ସକାଳ ଆଜି 4ଟାରୁ ଉଠିକିରି ଆମେ ଗାଧା ବୁଡ଼ା କରିକିରି, ପୂଜା ପାଠ ସାରିକିରି ଟିକେ ଦଲିଆ ବନେଇଦେଲି, ଚା ଟିକେ ବନେଇଦେଲି, ସେ ଖାଇକିରି ଗଲେ। ବାବୁ କହିଲା ମୁଇଁ କିଛି ନି ଖାଏ ବୋଲି ବିସ୍କୁଟ୍ ଦୁଇଟା ଖାଇକିରି ସେ ଗଲା। ସାନଟା କେକ୍ ଟିକେ ଖାଇକିରି ଯାଇଛେ। ମୁଇଁ ଇନେ ଜଷ୍ଟ ଆସିକିରି ବସିଛେଁ। ଏବେ 7 ବାଜିଲା ନା। ପୂଜା ପାଠ ତ ସବୁ ସରିଯାଇଛେ, ରନ୍ଧା ବଢ଼ା ଜଲ୍ଦି ହଡ଼ବଡ଼ ନିନ। ସାନ ଛୁଆଟା ଆଇଲେ ତାର୍ ଲାଗି ରୁଟି ଦୁଇଟା କରିଦେଲେ ସେ ହର୍ଲିକ୍ସ ସାଙ୍ଗେ ହଉ କି ଯେନ୍ତେ ସାଙ୍ଗେ ହଉ ଖାଇଦେବା। ଆଉ ମଙ୍ଗଳବାର ବ୍ରତ ମୁଇଁ ଉଦଯାପନ କରିଦେଲି। ମୁଇଁ ମଙ୍ଗଳବାର ବ୍ରତ କରୁଥିଲି, ଆଉ କରି ନାଇଁ ପାରିଲି, ଦେହ ବହୁତ ଖରାପ ରହିଲା। ମାଆଙ୍କର ଆଶୀର୍ବାଦ ଥାଉ, ଆଉ ଥରେ ଫେର୍ ଚୈତ୍ର ମାସଟା ଆଉ ଦଶହରା ମାସଟା, ଆଷାଢ଼ ମାସଟା ଦୁଇଟା ଯାକ ମୁଇଁ ଫେର୍ ହେଇ 2 ମାସରେ ଯେତ୍କି ଯେତ୍କି ମଙ୍ଗଳବାର ପଡ଼ବା ମୁଇଁ କରବି। ଆଗ୍କେ ଫେର୍ କାଣା ହଉଛି ଦେଖାଯାଉ। ଆଜି ହେନ୍ତା ଟିକେ ଭଲ୍ ନାଇଁ ଲାଗ୍ବାର୍, ହେନ୍ତା ଖାଁ ଖାଁ ଲାଗୁଛେ ଘରଟା ଟିକେ। ଯେହେତୁ ବାପ ପୁଅ ଦୁଇ ଜଣ ଯାକ ଥିଲେ, ବଡ଼ ପାଟି ତାଙ୍କର୍, ହାଉ ହାଉ ଶୁଭେ ପାଟିଟା। ଆଉ ଟ୍ରେନିଂ ସେଣ୍ଟର୍ ପଲାଲେ ସିଏ, ଟ୍ରେନିଂ କରିକିରି ଭଲ ଭାବରେ ଆସୁନ୍, ତାଙ୍କ ଦେହ ସବୁବେଳେ ସୁସ୍ଥ ରହୁ, ଏତ୍କି ମା ମଙ୍ଗଳାଙ୍କର ପାଖରେ ମୋର କାମନା। ଆପଣମାନେ ବି ପ୍ରାର୍ଥନା କରୁନ୍, ଆମ ପରିବାରଟା ହସ ଖୁସିରେ ରହୁ। ସମସ୍ତଙ୍କର ଅଲ୍ ଟୋଟାଲ୍ ୱାର୍ଲଡ଼ରେ ଯେତିକି ସମସ୍ତେ ଅଛନ୍, ପୁରା ପୃଥିବୀରେ ସମସ୍ତେ ସୁଖ ଶାନ୍ତିରେ ରହୁନ୍, ଏତ୍କି ମା ସରସ୍ୱତୀଙ୍କର ପାଖରେ ମୋର ପ୍ରାର୍ଥନା। ଏ କରୋନା ଭଳିଆ ମହାମାରୀ ଆଉ ଜୀବନରେ କେବେ ନି ଆସୁ, ସବୁବେଳେ ଶାନ୍ତି ବିରାଜମାନ କରୁ। ଲୋକ ଯେନ୍ ପାପ କରୁଛନ୍ ଟିକେ ଡରୁନ୍ ସଂସାରକେ, ଆଉ ସେ ପାପରୁ ନିବୃତ୍ତ ରହୁନ୍, ଏତ୍କି ମୁଇଁ ମାଙ୍କର ପାଖରେ ପ୍ରାର୍ଥନା କରିବି। ଜଣକ ଜଣକର୍ ଲାଗି ସାରା ନିରୀହ ଲୋକମାନେ ବି ଇଏ ହେଇଯାଉଛନ୍, ଚାଲୁଥିବେ ଲୋକମାନେ ବି ଗାଡ଼ି ଚେପେଇ ଦଉଛେ ଲୋକମାନକେ, ସ୍ପିଡ଼ ଗାଡ଼ି ଚଲଉଛନ୍। ଦୁନିଆ ପୁରା ବଦଲି ଗଲାନ। ଆଉ ଥରେ ରାମ ରାଜ୍ୟ ସୃଷ୍ଟି ହଉ, ସତ୍ୟଯୁଗ ଫେର୍ ଫେରି ଆସୁ, ଏଇଟା ହିଁ ମୋର କାମନା ମାଙ୍କର ପାଖରେ। ମା ସରସ୍ୱତୀ ସମସ୍ତଙ୍କର ମଙ୍ଗଳ କରୁନ୍। ଆଜି ହେଉଛି ଶୁକ୍ଳପକ୍ଷ, ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ମା ସରସ୍ୱତୀଙ୍କର ପୂଜା ଆଜି। ଆଉ ସମସ୍ତେ ଖୁସିରେ ରହୁନ୍, ସମସ୍ତେ ସୁଖ ଶାନ୍ତିରେ ରହୁନ୍, ମା ଦୟା କରୁନ୍ ସମସ୍ତଙ୍କେ। ଆଜି ସକାଳୁ ମୁଇଁ ଏଇଟା ବାହାରେ ବସିଛେ, ମୋତେ ଭଲ ଲାଗୁଛେ। ଆଜି ଭିଉଟା ଟିକେ ଦେଖୁନ୍, ଆପଣମାନଙ୍କୁ ଦେଖେଇ ଦଉଛେ ମୁଁ ବ୍ୟାକ୍ କ୍ୟାମେରାରେ। ଦେଖୁନ୍, ସନରାଇଜ୍ ଟାଇମ୍ରେ କେତେ ଶାନ୍ତି ଲାଗ୍ସି ଜୀବନଟା। ସତେ କି ଭଗବାନ ଆସିକିରି ତାଙ୍କର କିରଣ ଦ୍ୱାରା ସମସ୍ତଙ୍କର ପାପ ଧୋଇ ଦେସନ୍। ସତେ କି ଭଗବାନ ସମସ୍ତଙ୍କର ଉପରେ ଆଶୀର୍ବାଦ ବୃଷ୍ଟି କରସନ୍ ଆସିକିରି। ଦେଖୁନ୍, ଧର୍ମ ଦେବତାଙ୍କର ଚାକଚକ୍ୟ, ଧର୍ମ ଦେବତାଙ୍କର ତାଙ୍କର ଗ୍ଲାନି କେନ୍ତା ସୁନ୍ଦର ଦିଶୁଛନ୍ ଭଗବାନ, ଦେଖୁନ୍। ଚଢ଼େଇମାନେ, ଛୋଟ ଛୋଟ ଚଢ଼େଇମାନେ ଚିଁ ଚିଁ କରୁଛନ୍, ଯେ ଯାହା ରୁଟିକିରି ନିତ୍ୟକର୍ମରେ ବ୍ୟସ୍ତ ଅଛନ୍। ଆଜି କିଛି ରେସିପି ନି ଦେବାର୍ ମୁଇଁ, ଆଉ ସେଇଥିରେ ଖାଲି ଟିକେ କଥାବାର୍ତ୍ତା ଆପଣମାନଙ୍କ ସାଙ୍ଗରେ ଲାଗିକିରି ମନଟା ହାଲକା ଲାଗଲା। କିଛି ଭୁଲ ଭଟକା ହେଇଥିଲେ କ୍ଷମା କରିବେ। ଏଇଟା ଡାଲିଆ ଫୁଲ ଯୋଗେଇଛନ୍, ଦେଖୁନ୍ ଫୁଲ କଢ଼ ଧରଲାନା। ଆଉ ଇଆଡ଼େ ବି ଗୋଟେ ଗଛ ଅଛି, ସେଟା ବି କଢ଼ ଧରଲାନା। ଫୁଲ ଫୁଟିଲେ ଫେର୍ ମୁଇଁ ଛାଡ଼ବି। ଏଇଟା ଆମର ପୁରା ବାଡ଼ି ଆଡ଼ର ଦୃଶ୍ୟଟା। ଆମର ଘର ସାମ୍ନାରେ ତୁଳସୀ ଗଛ ଏଇଟା। କେତେ ସୁନ୍ଦର ଲାଗୁଛି ଭିଉଟା। ପାରାଟେ ବସିଛେ କାନ୍ଥ ଉପରେ। ଏତ୍କିରେ ଭିଡ଼ିଓ ଏଣ୍ଡ କରୁଛେଁ ଆଜିର୍। ଫେର୍ କାଲି ଦେଖମା କାଣା ରେସିପି ସେୟାର କରିବି ମୁଇଁ, କାଣା କରବି ସେଟା କାଲି କଥା କାଲି ଦେଖାଯିବା। କାଲି କିଏ ଦେଖିଛେ? ସକାଳର ସମୟଟା ଯେନ୍ଟା ବର୍ତ୍ତମାନଟା ବର୍ତ୍ତମାନ, ଭବିଷ୍ୟତ କେହି ନାଇଁ ଦେଖିକି କେହି ଇଏ ନାହିଁ। ଅତୀତରେ ଯେନ୍ଟା ବିତି ଯାଇଛେ ବିତି ଯାଇଛେ, ସେଟାକେ ନେଇକିରି କେହି ବି ଘାଣ୍ଟି ନାଇଁ ହେବେ। ବର୍ତ୍ତମାନରେ ଯିଏ ଜିଉଛେ ସେ ହିଁ ପ୍ରକୃତ ମଣିଷ ହେ। ସମସ୍ତଙ୍କ ସାଙ୍ଗରେ ସୁଖ ଦୁଃଖରେ ଭାଗି ହେଇକିରି ଖୁସିରେ ସମସ୍ତଙ୍କ ସଂସାରରେ ରହ, ଏତିକି ଠିକ୍ ଅଛେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍, ଭୁଲବେନି। ଭିଡ଼ିଓ ଭଲ ଲାଗିଲେ ଆପଣମାନେ ମୋର୍ ଚ୍ୟାନେଲ୍କେ ଆଗକେ ବଢ଼ୁନ୍ ଆଉ ମୋତେ ସହଯୋଗ କରୁନ୍। ନଭେମ୍ବର 16 ବୋଲି ସରସ୍ୱତୀ ପୂଜା କହିଦେଇଛେଁ, ଭୁଲରେ କହିଦେଇଛେଁ, ଏଟା ଇଗ୍ନୋର କରବେ। ଏଟା ହେଉଛି ଫେବୃଆରୀ 16, ଆଜି ଶ୍ରୀ ପଞ୍ଚମୀ।